ଶାନ୍ତି ପୂର୍ବରୁ ଯୁଦ୍ଧ, ଭୟଙ୍କର ରୂପ ନେଲା ତିକ୍ତତା। ହରମୁଜରେ ପୁଣି ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ଆମେରିକା ନୌସେନାର ତିନିଟି ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଛି ଇରାନ। ହରମୁଜ ଦେଇ ଯାଉଥିବା ଆମେରିକାର ଶକ୍ତିଶାଳୀ guided missile destroyer USS Truxtun, USS Rafael Peralta ଓ ୟୁଏସ୍ଏସ୍ ମାସୋନ ଉପରେ ଆଇଆର୍ଜିସି ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣ ନିଜ ଲକ୍ଷ୍ୟ ହାସଲରେ ସଫଳ ହୋଇଥିବା ଇରାନ କହିଛି। ତେବେ ଆଇଆର୍ଜିସି ଆକ୍ରମଣକୁ ଆମେରିକା ସେନା ରୋକିବାରେ ସଫଳ ହୋଇଥିବା କହିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। କୌଣସି କ୍ଷତି ହୋଇନଥିଲେ ମଧ୍ୟ ଆତ୍ମରକ୍ଷା ପାଇଁ ପାଲଟା ଆକ୍ରମଣ କରିଛି ଆମେରିକା। ବନ୍ଦର ଆବ୍ବାସ ଏବଂ କ୍ୟୁସମ୍ ଦ୍ୱୀପରେ ଥିବା ଇରାନର ମିସାଇଲ୍ ଲଞ୍ଚ ସାଇଟ୍ ଏବଂ କମାଣ୍ଡ ସେଣ୍ଟର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ସେପଟେ ଆକ୍ରମଣ ପରେ ଏପ୍ରିଲ 7ରୁ ଜାରି ଅସ୍ଥାୟୀ ଯୁଦ୍ଧବିରତିର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁଦ୍ଧବିରତି ପରେ ଆକ୍ରମଣକୁ ନେଇ ପଶ୍ଚିମ ଏସିଆ ଅଶାନ୍ତ ହୋଇଥିବା ବେଳେ ଯୁଦ୍ଧବିରତି ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି।
Wide. Our military is unbelievable. They're doing an unbelievable job. We're negotiating with the Iranians. It's very simple. Iran cannot have a nuclear weapon. It cannot have a nuclear bomb, and it's not going to have. And they're really at the end of the line. Really are at the end of the line. Now, unless you guys feel differently. Now, these guys, I think, will say that Iran cannot have a nuclear weapon.
America Iran ଶାନ୍ତି ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ହରମୁଜକୁ ନେଇ ବିବାଦ ସମାଧାନ ହେବାର ନାଁ ନେଉନାହିଁ। କିଛିଦିନ ପୂର୍ବରୁ ହରମୁଜରେ ଅଟକି ରହିଥିବା ବାଣିଜ୍ୟିକ ଜାହାଜକୁ ବାହାର କରିବାକୁ ଆମେରିକା ପ୍ରୋଜେକ୍ଟ ଫ୍ରିଡମ୍ ଆରମ୍ଭ କରିଥିଲା। ତେବେ ଆମେରିକାର ଏ ପଦକ୍ଷେପକୁ ଜୋରଦାର ବିରୋଧ କରିଥିଲା ଇରାନ। ହରମୁଜ ଉପରେ ଇରାନ ଅଧିକାର ଦାବି କରିବା ସହିତ ଉପକୂଳରେ ଆମେରିକାର ସେନାର ଅପରେସନକୁ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କହିଥିଲା ଇରାନ। ଏପରି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଯୁଦ୍ଧବିରତି ଉଲ୍ଲଂଘନ ହୋଇଥିବା ଦର୍ଶାଇ ୟୁଏଇ ଉପରେ ଆକ୍ରମଣ କରିଥିଲା ଇରାନ। ତେବେ ଏହି ଆକ୍ରମଣ ପରେ ପ୍ରୋଜେକ୍ଟ ଫ୍ରିଡମ୍ ବନ୍ଦ ରଖିବାକୁ ଘୋଷଣା କରିଥିଲେ ଟ୍ରମ୍ପ। ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ପାଇଁ ଆମେରିକାର ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କୁହାଯାଉଥିଲା। ତେବେ ପୁଣି ଇରାନ ଆମେରିକା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବାରୁ ଶାନ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ଆମେରିକା ଓ ଇରାନ ସଂଘର୍ଷର ପ୍ରଭାବ ଅନ୍ତର୍ଜାତୀୟ ତୈଳ ବଜାର ଉପରେ ପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତେଲର ମୂଲ୍ୟ 3% ବୃଦ୍ଧି ପାଇ $103 ଛୁଇଁଛି। ହରମୁଜ ପ୍ରଣାଳୀ ବିଶ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ଜଳପଥ ହୋଇଥିବାରୁ ଏଠାରେ ସାମାନ୍ୟ ଅଶାନ୍ତି ମଧ୍ୟ ବିଶ୍ୱ ଅର୍ଥନୀତି ଓ ପରିବହନ ଉପରେ ଗମ୍ଭୀର ପ୍ରଭାବ ପକାଉଛି। Bureau report, Kalinga TV.